ଦମ୍ପତି ଏକ ସ୍କୁଟିରେ ମନ୍ଦିର ଯାଉଥିବା ସମୟରେ ନାଟକୀୟ ଢଙ୍ଗରେ ଦମ୍ପତିଙ୍କଠାରୁ ସୁନା ଗହଣା ଚୋରି ହୋଇଛି। 18 ତୁଳା ସୁନା ଗହଣା ଚୋରି କରି ନେଇଛନ୍ତି ଚୋର। ଦମ୍ପତି ହେଲେ ନବରଙ୍ଗପୁର ଦାସହରାପଦା ସାହିର ପି ଲସମ ଲକ୍ଷ୍ମଣ ରାଓ ଓ ପି ଜୟଲକ୍ଷ୍ମୀ। ଆରସିଡି ହାଇସ୍କୁଲ ରାସ୍ତାରେ ଘଟିଛି ଏହି ଘଟଣା। ଆଗ ଛକରେ ପୋଲିସ ସୁନା ଗହଣା ପିନ୍ଧିବା ଲୋକଙ୍କୁ 2000 ଟଙ୍କା ଫାଇନ୍ ମାଗୁଛନ୍ତି। ତେଣୁ ଡିକିରେ ଗହଣା ରଖିବାକୁ କହିଥିଲେ ଗହଣାକାରୀ। ଡିକିରେ ରଖିବା ସମୟରେ ହାତ ସଫା କରିଦେଲେ ଚୋର। 3 ଜଣ ଚୋର ସମ୍ପୃକ୍ତ ଥିବା ଜଣାପଡ଼ିଛି।
ଆଜ୍ଞା ସାର୍, ଅନିଲ ଲାଗିଲେ ହାଇଦ୍ରାବାଦ
ମନ୍ଦିର ଯାଇଥିଲୁ ସକାଳ 8:20 ମିନିଟ୍ରେ ମନ୍ଦିର ଯାଇଥିଲୁ। ମୁଁ, ମୋର ୱାଇଫ୍ ଦୁଇ ଜଣ ଯାଇଥିଲୁ, ସ୍କୁଟିରେ ଯାଇଥିଲୁ। ଆମ ଆକ୍ସିସ୍ ବ୍ୟାଙ୍କଠୁ ଆମର RCD high school ଆଡ଼େ ଯାଇଥିଲୁ। ସେଠି ପୋଲିସ ଗ୍ରାଉଣ୍ଡ, ଆମର ଗ୍ରାଉଣ୍ଡ ଭିତରେ ଫାର୍ଷ୍ଟ ଗେଟ୍ ପାଖରେ ଜଣେ ଆମକୁ ଓଭରଟେକ୍ କରିକି ପଳେଇ ଆସିଲା। ଆସିକି ରୋକିଲା, ତୁମେ ରୋକ ବୋଲିଲେ କାହିଁକି ରୋକୁନାହିଁ ବୋଲିକିରି ପଚାରିଥିଲା। ପଚାରିଲା ବେଳକୁ ନାଇଁ ନାଇଁ, ମୁଁ ଦେଖିନି ବୋଲି କହିଲେ। ହେଲେ ସେ ଆଟକିରି ତୁମେ କୁଆଡ଼େ ଯାଉଛୁ? ମନ୍ଦିର ଯାଉଛୁ। ହେଲେ କ'ଣ ହେଲା, କାହିଁକି ଆମକୁ ରୋକିଲୁ ବୋଲେ, ଏଠି କାଲି ସୁନା ଗୋଟେ ଚୋରି ହେଇଛି, ତାର ପାଇଁ SP କହିଲା, ମୁଇଁ ସ୍ପେଶାଲ ଅଫିସର, ଇନଭେଷ୍ଟିଗେସନ୍ ଅଫିସର, ତୁମ କ'ଣ ସୁନା ପିନ୍ଧା ପିନ୍ଧିକିରି ଯିବେ ନାହିଁ ବୋଲି କହିଲା। ହଉ ବୋଲି କହିଲା। ନାଇଁ ନାଇଁ, ପିନ୍ଧିକିରି ଗଲେ ତୁମକୁ 5,000 ଫାଇନ୍ ପକାଇଦେବେ ବୋଲି କହିଲା। ଏ 5,000 ବୋଲେ ସେ ସୁନାଟା କାଢ଼ିଦିଅ ବୋଲେ ଦୁଇଟା ମୁଦି, ଦୁଇଟା ହାର, 8ଟା ଗାଜୁଲୁ କାଞ୍ଚ, ସେ ସବୁ କାଢ଼ିକିରି ସେ ବି ସେ ଟାଇମ୍ ଭିତରେ ଆହୁରି ଗୋଟେ ଜଣେ ଆସିଲା। ତାକୁ ପଚାରିଥିଲେ, ଏଇ ତୁମେ କ'ଣ ପିଉଛ? ତାର ଚେନ୍ ଗୋଟେ ଥିଲା, ବ୍ରାସଲେଟ୍ ଗୋଟେ ଥିଲା। ସେ କି ଦୁଇଟା ମିଶିକିରି ଗୋଟେ କାଗଜ, ତା କାଗଜ ଆଣିକିରି କାଗଜରେ ବାନ୍ଧିକିରି ତୁମ ମିନା ଆଉ ତୁମର ଇଏ ଭିତରେ ରଖିଦିଅ ବୋଲି କହିଲା। ତାର ହ୍ୟାଣ୍ଡ
ଆପଣଙ୍କର କେତେ ଟଙ୍କା ସୁନା ହେଇଥିଲା?
16-17 ତୁଲା।
Thank you sir.
Nabarangpur Bikash ସ୍ୱରଙ୍କ report, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।